ମଧୁ, କଣ ହେଲା?
ବୁଲେ ଏଇ ପରେ ଝାଡ଼ାବାନ୍ତି ଆରମ୍ଭ ହେଇଯାଇଛି।
ଆରେ ସେ ପା ଘରେ ନାହିଁ, ତା ମାଟା ଏକୁଟିଆ ମାଇପି ଲୋକ, ସେ କଣ କରିବ?
ମୁଁ ତାକୁ ଅଟୋରେ ମେଡିକାଲ ପଠେଇ, ତା ଖୁଡ଼ି ବି ତା ସାଙ୍ଗରେ ଯାଇଛନ୍ତି।
କେତେ ଜଣ ପିଲା ଝାଡ଼ା ବାନ୍ତି ହେଇ ମେଡିକାଲ ଗଲେଣି?
27 ଜଣ ମେଡିକାଲ ଗଲେଣି। ଏଇ ଫକୀର ଆଇଲାଣି।
ଫକୀର, ଫକୀର, ଆଉ କାହା ପିଲାର ଝାଡ଼ା ବାନ୍ତି ଆରମ୍ଭ ହେଇଗଲା କି?
ପିସା, ନୀରବଡ଼େଇ ପୁଅର ଝାଡ଼ାବାନ୍ତି ଆରମ୍ଭ ହେଇଗଲାଣି।
ଆରେ ତୁ ତାକୁ ମେଡିକାଲ ନ ପଠେଇ ଦାଦା କହି ଚାଲି ଆସୁଛୁ।
କହିବି କ'ଣ? ଆରେ ଆମ ଆଖପାଖ ଗାଁରେ ଯେତେ ସବୁ ଅଟୋ ଥିଲା, ସବୁ ତ ଝାଡ଼ାବାନ୍ତି ପେସେଣ୍ଟ ନେଇ ମେଡିକାଲ ଯାଇସାରିଲେଣି, ଆଉ ଆକୁ ମେଡିକାଲ ପଠେଇଥାନ୍ତି କେମିତି?
ଆରେ ନୀର ବଢ଼େଇର ସେଇ ଗୋଟାଏ ବୋଲି ପୁଅ, ଛୁଆଟାକୁ ଘରେ ରଖି ମାରିଦବ ନା କଣ? ଆରେ ଯାଅ, କଣ କେମିତି ବ୍ୟବସ୍ଥା କରି ଛୁଆଟାକୁ ମେଡିକାଲ ପଠାଅ।
ଏ ଫକୀର ଭାଇ, ଶୀଘ୍ର
ହଁ,
ଯାଅ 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 ଯାଅ।
କଣ କରିବା, ଶୀଘ୍ର।
ବାବୁ,
କେଦାର, କଣ ହେଲା?
ଦାସିଆ ନାତି ନାତୁଣୀ ଦି ଜଣଙ୍କର ଝାଡ଼ାବାନ୍ତି ଆରମ୍ଭ ହେଇଗଲାଣି।
ହେ ଭଗବାନ, ଆମେ କଣ କରିବା?
ଖାଲି କଣ ଦାସିଆ ନାତି ନାତୁଣୀ, କାନୁଆ କୋକେଇ ଝିଅର ଝାଡ଼ାବାନ୍ତି ଆରମ୍ଭ ହେଇଗଲାଣି।
ଆଜି ଗୋଟାଏ ଦିନରେ ଇଏ ଗାଁଟା ଯାକର ସବୁ ପିଲା ମରିଯିବେ ନା କଣ? ଏତିକି ବେଳେ ସେ ଶିବାନୀଟା ହେଲେ ଘରେ ଥାନ୍ତା।
ଶିବାନୀ କଥା ତମେ ଚିନ୍ତା କରିବା ଦରକାର ନାହିଁ, ସେ ଆସି ପହଞ୍ଚି ସାରିଲାଣି।
କୁଆଡ଼େ ଗଲା ସେ?
ପାଟୁକା ପାରୁ ଖବର ଶୁଣି ତିନି ଚାରିଟା ଅଟୋ ଭଡ଼ା କରି ନେଇ ଆସି।
ଏତେ ଗୁଡ଼ା ଅଟୋ କାହିଁକି ଆଣିଲା?
ଯୋଉ ପିଲାମାନେ ଝାଡ଼ା ବାନ୍ତି ହଉଥିଲେ ତାଙ୍କୁ ମେଡିକାଲ ପଠେଇଲା, ଆଉ ତା ସାଥିରେ ଯେତେ ପିଲା ସ୍କୁଲ ଯାଇଥିଲେ ସବୁ ପିଲା ମେଡିକାଲ ପଠେଇ ଦେଇଛି।
ଆରେ ସବୁ ପିଲାଙ୍କୁ କାହିଁ ମେଡିକାଲ ପଠେଇଦେଲା?
ମାମୁଁ, କଥାଟାକୁ ତାକୁ ଠିକ ସେ ଲକ୍ଷ୍ୟ କରିପାରିନ। ଆମେ କେହି ବି ସେ କଥାକୁ ଲକ୍ଷ୍ୟ କରିପାରୁନୁ।
କୋଉ କଥା?
ଆଜି ଯେତିକି ପିଲା ସ୍କୁଲକୁ ଆସିଥିଲେ, ସେଇ ପିଲାମାନଙ୍କର କେବଳ ଝାଡ଼ାବାନ୍ତି ହଉଛି।
ଆରେ ସତେ ତ, ସବୁ ସ୍କୁଲ ଯିବା ପିଲାଙ୍କର ଝାଡ଼ାବାନ୍ତି ହଉଛି, କିନ୍ତୁ ତା କାରଣ କଣ?
ତାର କାରଣ ମଧ୍ୟାହ୍ନ ଭୋଜନ।
ମଧ୍ୟାହ୍ନ ଭୋଜନ?
ହଁ, ମଧ୍ୟାହ୍ନ ଭୋଜନ। ଯୋଉ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ପୋକରା ଡାଲି ଖାଇବାକୁ ଦିଆଯାଇଥିଲା, ଇଏ ହେଉଛି ତାରି ଫଳ।
ହଁ ମାମୁଁ,
ସେଇ ପୋକରା ଡାଲି ଖାଇ ସ୍କୁଲର ସବୁ ପିଲାମାନେ ଝାଡ଼ାବାନ୍ତିରେ ପଡିଛନ୍ତି।
କାଲି ଆମ ସ୍କୁଲର ମ୍ୟାନେଜିଂ କମିଟିର ମିଟିଂ ଥିଲା। ଆମେ ସବୁ ମେମ୍ବର୍ସ ମାନେ କହିଥିଲୁ ଇଏ ପୋକରା ଡାଲି ଆଉ ପିଲାଙ୍କୁ ଖାଇବାକୁ ଦିଆଯିବ ନାହିଁ।
ଦାଦା, ସେ ମାଷ୍ଟର ଛୁଡୁଛି, ସେ ଆମ ସରପଞ୍ଚ ଭଉଣୀ।
ସେ ସରପଞ୍ଚର ଭଉଣୀ ହେଲା କେତେ, ଗଭର୍ଣ୍ଣର ଭଉଣୀ ହେଲା କେତେ, ଆମର କିଛି ଯାଏ ଆସେ ନାହିଁ।
ଆରେ ଭାଇ, ସେ ବୁଝେଇଦବ। ପିଲାଙ୍କୁ ଦେବ। ସରକାର ଆମକୁ ଯୋଉ ଡାଲି ଦେଇଛି ଆମେ ସେଇ ଡାଲି ଦଉଛୁ, ଆମର ଦୋଷ କଣ?
ଆମର ଦୋଷ କଣ?
କିନ୍ତୁ ମୁଁ ବୁଝିପାରୁନି ଆମ ସରକାର ଚାହୁଁଛି କଣ? ଇଏ ପୋକରା ଡାଲି ଖାଇବାକୁ ଦେଇ ଗାଁ ଗଣ୍ଡାର ସବୁ ଛୁଆ ପିଲାଙ୍କୁ ସେ ମାରିଦବ ନା କଣ? ହେ ସରକାର, ଇଏ ଗାଁ ଗଣ୍ଡାର ପିଲା ଛୁଆ ବଞ୍ଚି ରହିଲେ ତମର ସେ 2 ଟଙ୍କିଆ ଚାଉଳ ଖାଇ ତମକୁ ସିନା ଭୋଟ ଦେବେ, ଇଏ ପୋକରା ଡାଲି ଖାଇ ମରିଗଲେ ତମକୁ ଭୋଟ ଦବ କିଏ?
ଦାଦା, ଚାଲ ସେ ମାଷ୍ଟରାଣୀ ପଚାରିବା, ସେ କାଇଁ ଆମ ପିଲାମାନଙ୍କୁ ପୋକରା ଡାଲି ଖାଇବାକୁ ଦଉଛି।
ଆରେ ହେଇ, ଶିବାନୀ ଅପା ଆମ ସାଙ୍ଗରେ ଗଲ ନା ଭଲ ହୁଅନ୍ତା।
ନାଇଁ, ଶିବାନୀକି ଜମା ସାଙ୍ଗରେ ନିଅ ନା। ସିଏ ତମ ସାଙ୍ଗରେ ଯିବ ମାନେ ସେ ମାଷ୍ଟରାଣୀ ଗାଲରେ ଢୋ ଢୋ କି ଚାପୁଡ଼ା ଚଢ଼େଇ ଦବ। ତମମାନେ ଚାଲ, ତମ ସାଙ୍ଗରେ ମୁଁ ଯାଉଛି। ଆସ।
ଆସ ଆସ ଆସ।
ଚାଲ ଚାଲ ଚାଲ।
ପ୍ରମିଳା, ପ୍ରମିଳା, ଆରେ ତୁ ବ୍ୟସ୍ତ ହେଇ କାହିଁକି ମତେ ଫୋନ କରି ଡକେଇଲୁ, ମୁଁ କିଛି ଜାଣିପାରୁନି।
ଭାଇ, ଭାଇ, ପୋକରା ଡାଲି ଖାଇ ପିଲାମାନଙ୍କର ଝାଡ଼ା ବାନ୍ତି ଆରମ୍ଭ ହେଇଗଲାଣି।
ଆଚ୍ଛା,
ମୁଁ ଶୁଣୁଛି ସେ ଗାଁ ଲୋକମାନେ କୁଆଡ଼େ ଏକଜୁଟ ହେଇ ଏଠିକି ଆସୁଛନ୍ତି, କାଳେ ସେମାନେ କିଛି ଝାମେଲା କରିବେ, ସେଇ ଭୟରେ ମୁଁ ତମକୁ ଫୋନ କରି ଡକାଇଲି।
ଆରେ ତୁ ସରପଞ୍ଚ ଦଣ୍ଡପାଣି ଷଣ୍ଢର ଭଉଣୀ ପ୍ରମିଳା ଷଣ୍ଢ। ଅବଶ୍ୟ ବାହା ହେଇ ସାରିବା ପରେ ପ୍ରମିଳା ଛୋଟରାୟ ହେଇଯାଇଛୁ। ଶୁଣ, ମୁଁ ଜାଣି ଶୁଣି ମିନିଷ୍ଟର ପ୍ରେସର ପକେଇ ତତେ ସ୍କୁଲକୁ ଟ୍ରାନ୍ସଫର କରେଇ ଆଣିଛି। ଏଇଟା ପଞ୍ଚାୟତ ହେଡକ୍ୱାର୍ଟର ସ୍କୁଲ। ମୁଁ ସରପଞ୍ଚ ଦଣ୍ଡପାଣି ଷଣ୍ଢ, ତୁ ମୋ ଭଉଣୀ ପ୍ରମିଳା ଷଣ୍ଢ। ପୋକରା ଡାଲି ଖାଇ ସ୍କୁଲ ପିଲା ଝାଡ଼ା ବାନ୍ତି ହେଲେ ମୋ ଭଉଣୀ ପ୍ରମିଳା ଷଣ୍ଢକୁ ଏ କଥାଟା କିଏ ପଚାରିବ? ମୁଁ ଟିକେ ଦେଖିବି।
ଏଇନେ ସେ ଗାଁ ଲୋକମାନେ ଆସି ପଚାରିଲେ ତମେ ତାଙ୍କୁ କଣ କହିବ?
କ'ଣ କହିବି?
ହଁ।
ସେ କଥା ତୁ କାହିଁ ଚିନ୍ତା କରୁଛୁ? ହଁ, ସେ କଥା ତୁ କାହିଁ ଚିନ୍ତା କରୁଛୁ? ଟେନସନ ଫ୍ରି ହେଇଯା, ଆରାମରେ ବସି ସ୍ୱେଟର ନେ, ସ୍ୱେଟର ବୁଣ।
ଭାଇ,
ଗାଁ ଟୋକାମାନେ ଆସି ଦେଖିବେ, ତୋର ଯେମିତି କିଛି ଟେନସନ ନାହିଁ। ବୁଣ ବୁଣ ସ୍ୱେଟର ବୁଣ।
ଭାଇ।
ଏଇ ସେ ଗାଁ ଟୋକା ଆସିଗଲେଣି। ବୁଣ ବୁଣ ସ୍ୱେଟର ବୁଣ, ସ୍ୱେଟର ବୁଣ। କୁଆଡ଼େ କୁଆଡ଼େ ସବୁ ଚାଲି ଆସିଲ?
ହଁ, ଆମ ତମ ସାଙ୍ଗରେ କଥାବାର୍ତ୍ତା ନାହିଁ। ଆମ କଥାବାର୍ତ୍ତା ମ୍ୟାଡାମଙ୍କ ସହିତ।
ଦୟାକରି ବାହାରକୁ ଯାଆନ୍ତୁ।
ଯାଆନ୍ତୁ ବାହାରକୁ।
କ'ଣ ହେଲା?
ଯାଆନ୍ତୁ ବାହାରକୁ କହୁଛି।
ମୁଁ ବାହାରକୁ ଯିବି?
ହଁ, ବାହାରକୁ ଯାଆନ୍ତୁ।
What nonsense! ମୁଁ standing sarpanch, party in power, ମତେ କ'ଣ ବାହାରକୁ ଯିବା ପାଇଁ କହୁଛ? ଏଇ, ତମେ ସେ ପିଲାଙ୍କ ଝାଡ଼ା ବାନ୍ତି ହେବା କଥା କହୁଛ। ଆରେ ସରକାର ଡାଲି ଦେଲେ, ମଧ୍ୟାହ୍ନ ଭୋଜନ ରୋଷେଇ ହେଲା, ଏଥର ମାଷ୍ଟରାଣୀର କ'ଣ ଦୋଷ? ତମେ କ'ଣ ସବୁ ଗ୍ୟାଙ୍ଗ କରି ମୋ ଭଉଣୀକୁ ଧମକେଇବାକୁ ଆସିଛ? ଜାଣ, ମୁଁ standing sarpanch, party in power, ମୁଁ ଇଚ୍ଛା କଲେ କ'ଣ କରିପାରେ ଜାଣିଛ?
ଓ କଥାଟାକୁ ଆପଣ ଓଲଟା ବୁଝୁଛନ୍ତି। ପିଲାମାନେ ସେ କଥା ପଚାରିବାକୁ ଆସିନାହାନ୍ତି।
ଆଉ କ'ଣ ପଚାରିବାକୁ ଆସିଛନ୍ତି?
ପିଲାମାନଙ୍କର ପେଟ ଖରାପ ହେଲା, ସ୍କୁଲରେ ଦି ଚାରି ଜଣ ପିଲାଙ୍କର ଝାଡ଼ା ବାନ୍ତି ବି ଆରମ୍ଭ ହେଲା। ସବୁ ପିଲାଙ୍କୁ ଆପଣ ଘରକୁ ପଠେଇ ଦେଇ ନିଜେ କେମିତି ଚୁପଚାପ ଘରେ ବସି ପଡ଼ିଲେ? ଅନ୍ତତଃ ପିଲାମାନଙ୍କ ଘରକୁ ଯାଇ ତାଙ୍କ ଖବର ନେବା, ମେଡିକାଲ ଯାଇ ଖବର ବୁଝିବା, ଏଇଟା କ'ଣ ଆପଣଙ୍କର ଉଚିତ ନୁହଁ?
ଦେଖନ୍ତୁ, ଏଇଟା ହଉଛି ଗୋଟେ ସିଙ୍ଗଲ ଷ୍ଟାଫ ସ୍କୁଲ। ମୁଁ ଏଠି ଜଣେ ମାତ୍ର ଷ୍ଟାଫ। ପିଲାମାନଙ୍କ ଘରକୁ ଯାଇ ସେମାନଙ୍କ ଖବର ବୁଝିବି, ମେଡିକାଲକୁ ଯିବି, ତା ମାନେ ତ ସ୍କୁଲରେ ତାଲା ପଡ଼ିବ। ହାୟର ଅଥରିଟି ଯଦି କିଏ ଇନଭିଟେସନରେ ଆସିଲେ ତାହେଲେ ମୋ ଚାକିରିର ଅବସ୍ଥା କ'ଣ ହବ ଆପଣମାନେ ଚିନ୍ତା କରିପାରୁଛନ୍ତି ତ?
କେମିତି ଆପଣ ଏକଥା କହିପାରୁଛନ୍ତି? ଆପଣ ପୁରା ପିଲାମାନଙ୍କର ଗୁରୁମା। ଗୁରୁମା ମାନେ ଜଣେ ମା। ପିଲାମାନଙ୍କର ଏମିତି ଅବସ୍ଥାରେ ସେମାନଙ୍କ ଦାୟିତ୍ୱ ବୁଝିବା ଆପଣଙ୍କର କ'ଣ କର୍ତ୍ତବ୍ୟ ନୁହଁ?
ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼େଇବାଟା ହଉଛି ମୋ ଡ୍ୟୁଟି। କିଏ ଝାଡ଼ା ବାନ୍ତି ହେଲା, କିଏ ମେଡିକାଲ ଗଲା, ସେ ଖବର ବୁଝିବା ମୋ ଡ୍ୟୁଟି ନୁହେଁ।
ନା, ସେଇଟା ଆମ ଡ୍ୟୁଟି ହବ। ସ୍କୁଲରେ ବସି ଛୁଟି ମୁଣ୍ଡ ଆମ ଡ୍ୟୁଟି ଆଉ।
ଏ ମଧୁ, ଏଇ ତୁ କ'ଣ ମୋ ଭଉଣୀକି ଏମିତି କଥାବାର୍ତ୍ତା କରୁଛୁ କିରେ?
ଏ ତମେ ଚୁପ୍ କର। ଆମ ସ୍କୁଲ କଥାରେ କଥା କହିବ ତମେ କିଏ? କିଏ ତମେ?
ଏଇ, ମୁଁ standing sarpanch, Patil power.
Standing sarpanch Indira Awas ଦବ 45,000 ଟଙ୍କାରୁ ତମର 15,000, ଆଉ ବିଧବା ଭତ୍ତା ପାଇଁ ମୁଣ୍ଡ ପିଛା 500, ଆଉ ଗାଁରେ କଂକ୍ରିଟ ରାସ୍ତା ହେଲେ ସେଥିରୁ 10%।
ଆବେ ଲିଟୁ, ଆମ ଗାଁରେ ଆମ ଗାଁ ସରପଞ୍ଚ କଣ ଡାକନ୍ତି ଜାଣିଛୁ?
କଣ? କଣ ଡାକନ୍ତି?
Mister percentage.
Nonsense, get out, get out.
ବାହାରି ଯାଆନ୍ତୁ। ଆପଣମାନଙ୍କର ଯାହା କହିବା କଥା ସ୍କୁଲ ଗେଟ୍ ବାହାରକୁ ଯାଇ କୁହନ୍ତୁ, ନହେଲେ ମୁଁ ଏବେ ଥାନାକୁ ଯିବି। ସ୍କୁଲ ହତା ଭିତରେ ବସି ଆପଣମାନେ ମତେ ଅସମ୍ମାନିତ କରିଛନ୍ତି, ଏଇ ଆଲିଗେସନ କରି ମୁଁ ଏଫଆଇଆର ଦେବି। Get out, please get out.
ଏଇ, ସ୍କୁଲ ହତା ଭିତରେ ବାହାର ବେ, ବାହାର କର, ବାହାର।
ରୁହ, ଶିବାନୀ ଆସିଲାଣି।
ଏତେ ବଡ଼ ପାଟିରେ ଚିତ୍କାର କରି କ'ଣ କହୁଥିଲ?
ନାଇଁ, ମାନେ
ନାଇଁ, ମାନେ ମା, କଥା କ'ଣ କି ଏ ପ୍ରମିଳା କହିବା କଥା।
ଏଇ, ତୁ ଚୁପଚାପ ସେ ଛିଡ଼ା ହ। ପିଲାମାନଙ୍କୁ ପୋକରା ଡାଲି ଖାଇବାକୁ ଦେଲ, ଝାଡ଼ା ବାନ୍ତି ଦେଖି ପିଲାମାନଙ୍କୁ ଘରକୁ ପଠେଇଦେଲ।
ଦେଖ,
ଦେଖ, ତମେ ସ୍କୁଲ ହତା ଭିତରେ ଠିଆ ହେଇ ସ୍କୁଲ ଶିକ୍ଷୟିତ୍ରୀଙ୍କୁ ଅସମ୍ମାନ କରୁଛ। ପରିସ୍ଥିତି କ'ଣ ହବ ଜାଣିଛ? କ'ଣ ମାଇଲ ନା କ'ଣ?
ଯୋଉଠି କମ୍ପ୍ଲେନ୍ କରିବା କଥା ସେଠି କମ୍ପ୍ଲେନ୍ କର। ତ ଏମଏଲଏ ଏ ଅଞ୍ଚଳକୁ ଆସିଲେ ଆଗେ ମତେ ଦେଖା କରେ। ଥାନା ହେଡକ୍ୱାର୍ଟର ଆଇଏସି ମୁଁ ଥାନା ଗଲା ମାନେ ମତେ ଚେୟାର ଅଫର କରେ। ଆଉ ଏ ଡିଷ୍ଟ୍ରିକ୍ଟ କଲେକ୍ଟର ସିଏ ଜାଣନ୍ତି ଏ ଶିବାନୀ କ'ଣ। ଯୋଉଠି ଅନ୍ୟାୟ, ଯୋଉଠି ଭୁଲ, ସେଠି ଏ ଶିବାନୀ ନିଶ୍ଚୟ ପ୍ରତିବାଦ କରିବ। ଚୁପଚାପ ସେଇ ଛିଡ଼ା ହ, ନହେଲେ ତ ବେକରେ ଗାମୁଛା ପକେଇ ଘୋଷାରି ଘୋଷାରି ନେଇ ତତେ ଘର ଛାଡ଼ି ଦେଇ ଆସିବି। ହଁ, ସରପଞ୍ଚ। ଓ ମ୍ୟାଡ଼ାମ ପ୍ରମିଳା ଷଣ୍ଢ, ପିଲାମାନଙ୍କୁ ପୋକରା ଡାଲି ଖାଇବାକୁ ଦେଲ, ଝାଡ଼ା ବାନ୍ତି ଦେଖି ପିଲାମାନଙ୍କୁ ଘରୁ ପଠେଇ ଦେଇ ସ୍କୁଲରେ ବସି ସ୍ୱେଟର ବୁଣିଲ। ଭଲ ତ ସ୍ୱେଟର ବୁଣୁଛ।
ନାଇଁ, ମାନେ
ବଢିଆ ସ୍ୱେଟର ବୁଣୁଛ।
ହଁ, ମୋର ଭୁଲ ହେଇଯାଇଛି।
ହଁ, ଭୁଲ? ଶୁଣ, ତୁ ସେ ଚେୟାର ଉପରେ ସେ ପିଲାମାନଙ୍କୁ ପାଠ ପଢଉ, ଏବେ ତୁ ସେ ଚେୟାର ଉପରେ ଛିଡ଼ା ବୁଝା।
କେ, ମୁଁ ଠିଆ ହେବି?
ହଁ, ତୁ ଠିଆ ହ, ଡେରି ହଉଛି, ଠିଆ ହ। ଆରେ ବାহ, ପିଲାମାନଙ୍କୁ କାନ ଧରି ଉଠ ବସ କରିବା ତୋର ଆଗରୁ ଅଭ୍ୟାସ ଅଛି। ଏବେ ତୁ କାନ ଧରି ଉଠ ବସ।
କଣ ହେଲା, ମୁଁ କାନ ଧରିବି?
ଉଠ ବସ ନା, ଦେଖି ଗୋଟେ ମାରିମି ଫାଟିଯିବ ବଡ ବସ। ଷ୍ଟାର୍ଟ, ଡେରି ହଉଛି, ଷ୍ଟାର୍ଟ। ହଁ, ଡେରି ହଉଛି, ଷ୍ଟାର୍ଟ। ହଁ।
କେରି କେରି ସାରୁ ପତରରେ ପାଣି, ଆମ ଗାଁ ମାଟି କହେ ତୁ ତ ପରଶମଣି।
ଝୁମୁର ଝୁମା ଝୁମୁର ଝୁମା ଝୁମୁର ଝୁମା ରେ, ଯିଏ ଦେଖିଲା ସିଏ କହିଲା ସୁନା ପିଲା ରେ।
ହସିଲେ ତୁ ମୋତି ଝରେ, ରୁଷିଲେ ବରଷା ଧାରା, ଚାଲିଗଲେ ଫୁଲ ଫୁଟେ, ମାଟି ହେଇଯାଏ ହୀରା।
ଚୁନା ଚୁନା ସୁନା କଥା ଲାଗେ ତୋର ଯେତେ ମିଠା।
ଚୁନା ଚୁନା ସୁନା କଥା ଲାଗେ ତୋର ଯେତେ ମିଠା,
ସେତେ ମିଠା ନୁହେଁ ଚିନି। ସୁନା ଝିଅ, ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ,
ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ।
ରାଗି ଗଲେ ତୁ ଲାଗେ ଯେମିତି ଝରୁଛି ନିଆଁର ଝୁଲ, ନରମି ଗଲେ ଲାଗୁଛି ସତେ ଭଲଠୁ ଆହୁରି ଭଲ।
ଶିବାନୀ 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 ଆମ ସୁନା ଝିଅ ଶିବାନୀ, ଶିବାନୀ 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 ଆମ ସୁନା ଝିଅ ଶିବାନୀ।
ମନଟି ତୋର ସୁନା ପୋଖରୀ, ସତେ କାଚ କିନ୍ତୁ ପାଣି, ତୁ ସୁନା ହାତେ ଛୁଇଁ ଦେଲେ ତୁ ପଥର ପାଲଟେ ମଣି।
ଭାଗବତ ଘରେ ହେ ମୁରୁଦଙ୍ଗ ତାଳେ ତାଳେ, ଆରେ ଗାଁ ଭାଗବତ ଘରେ ମୁରୁଦଙ୍ଗ ତାଳେ ତାଳେ, ଆରେ ବଜେଇ ଦଉ ତୁ ଗିନି।
ସୁନା ଝିଅ, ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ,
ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ।
ଶିବାନୀ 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 ଆମ ସୁନା ଝିଅ ଶିବାନୀ, ଶିବାନୀ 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 ଆମ ସୁନା ଝିଅ ଶିବାନୀ।
ଶାଶୁ ଘରକୁ ଗଲେ ତୁ ଚାଲି, ଗାଁଟା ହବ ମଶାଣି, ତୋ ବିନା କିଏ ପୋଛିବ ଲୁହ ବଢ଼େଇ ପଣ ତ କାନି।
କୁଆଁରକୁ ନେଇ ରାତି ଯୋଡ଼ିବ ଭାବ ବିରତି, କୁଆଁରକୁ ନେଇ ରାତି ଯୋଡ଼ିବ ଭାବ ବିରତି, ରଜା ପୁଅ ନବ ଟାଣି।
ସୁନା ଝିଅ, ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ,
ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ।
ଶିବାନୀ ଶିବାନୀ ଶିବାନୀ, ତୁ ଆମ ଗାଁ ଶିବାନୀ। ଶିବାନୀ ଶିବାନୀ ଶିବାନୀ, ଆମ ସୁନା ଝିଅ ଶିବାନୀ। ଶିବାନୀ ଶିବାନୀ ଶିବାନୀ, ତୁ ଆମ ଗାଁ ଶିବାନୀ। ଶିବାନୀ ଶିବାନୀ ଶିବାନୀ, ଆମ ସୁନା ଝିଅ ଶିବାନୀ। ଶିବାନୀ ଶିବାନୀ ଶିବାନୀ, ତୁ ଆମ ଗାଁ ଶିବାନୀ। ଶିବାନୀ ଶିବାନୀ ଶିବାନୀ, ଆମ ସୁନା ଝିଅ ଶିବାନୀ। ଶିବାନୀ ଶିବାନୀ ଶିବାନୀ, ତୁ ଆମ ଗାଁ ଶିବାନୀ। ଶିବାନୀ ଶିବାନୀ ଶିବାନୀ, ଆମ ସୁନା ଝିଅ ଶିବାନୀ।
ସୁନା
ଝିଅ ଶିବାନୀ, ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ।